ଗୁଜରାଟର ଅହମ୍ମଦାବାଦରେ ରଥଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଅହମ୍ମଦାବାଦ ରଥଯାତ୍ରା ଏଥର 148 ବର୍ଷରେ ପଦାର୍ପଣ କରିବ। ତେବେ ରଥଯାତ୍ରା ପୂର୍ବରୁ ଅହମ୍ମଦାବାଦରେ ସରପୁରରେ ହୋଇଛି ମାମେରା ଦର୍ଶନ ଉତ୍ସବ। ସେଠାରେ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଡ଼ ଠାକୁର ବଳଭଦ୍ରଙ୍କୁ ବିଭିନ୍ନ ଅଳଙ୍କାର ବସ୍ତ୍ର ଉପହାର ଦିଆଯାଇଛି। ଅହମ୍ମଦାବାଦର ସରସପୁରକୁ ଗୁଜରାଟରେ ତିନିଟି ଠାକୁରଙ୍କ ମାମୁଁ ଘର ବୋଲି ବିବେଚନା କରାଯାଇଥାଏ।
ଅହମ୍ମଦାବାଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ରଥଯାତ୍ରା ପୂର୍ବରୁ ମାମୁଁ ଘରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କୁ ବିଭିନ୍ନ ଅଳଙ୍କାର, ବସ୍ତ୍ର ଓ ଉପହାର ପ୍ରଦାନ କରାଯାଇଛି। ଏ ଦୃଶ୍ୟ ହେଉଛି ଅହମ୍ମଦାବାଦର ସରସପୁରର, ଯାହାକି ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଭାବେ ଜଣାଯାଇଥାଏ। ଏଠାରେ ଭକ୍ତମାନେ ଏକାଠି ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ବିଭିନ୍ନ ଭେଟି ଅର୍ପଣ କରିଛନ୍ତି। ଅହମ୍ମଦାବାଦର ରଥଯାତ୍ରା ଏଥର 148 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ଗୁଜରାଟୀ ପରମ୍ପରା ଅନୁସାରେ ଏହା ପୂର୍ବରୁ ହୋଇଛି ମାମେରା ଉତ୍ସବ। ଏଥିରେ ରଥଯାତ୍ରା ପୂର୍ବରୁ ମାମୁଁ ଘରେ ତିନି ଠାକୁରଙ୍କୁ ଦିଆଯାଇଥାଏ ବିଭିନ୍ନ ଉପହାର। ରଥଯାତ୍ରା ପୂର୍ବରୁ ଗୁଜରାଟୀ ପରମ୍ପରାରେ ହେଉଥିବା ଏହି ମାମେରା ଉତ୍ସବରେ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
10 साल से इस दिन का इंतजार कर रहे थे। आज हमने पूरी दिल से 1.5 महीने की तैयारी के बाद आज भगवान का ये दिन हम इंतजार करते हैं, उनको मामेरा अपना अर्पण किया है। सब जो अपने भाणेज को देते हैं, ऐसे भगवान को आज भाणेज बनाए, सब चीज़ अपना अर्पण की है और सब भाव से अर्पण की है।
हाँ, दर्शन करने के लिए आई हूँ। आज मामेरा दिखाने के लिए यहाँ पे आए हैं, तो मुझे भी ऐसा महसूस हुआ कि मैं भी जाऊँ, वहाँ पे देखूँ क्या माहौल है, क्या कर सकते हैं। मुझे भी यहाँ पे बहुत श्रद्धा है, इसलिए मैं यहाँ पे आई हूँ, दर्शन करने के लिए आई हूँ। एक भक्त हूँ, भगवान का दर्शन करने के लिए आई हूँ।
ସେପଟେ ଅହମ୍ମଦାବାଦ ରଥଯାତ୍ରା ପୂର୍ବରୁ ଗୁଜରାଟ ପୋଲିସର ଜୋରଦାର ପ୍ରସ୍ତୁତି। ପୋଲିସ କମିଶନର ଜ୍ଞାନେନ୍ଦ୍ର ସିଂ ମଲ୍ଲିକ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେ ଆୟୋଜକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାସହ ଆଇନ ଶୃଙ୍ଖଳାର ରକ୍ଷା, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ, ସୁରକ୍ଷା ଭଳି ବିଭିନ୍ନ ଦିଗକୁ ନେଇ ଅହମ୍ମଦାବାଦ ପୋଲିସ କମିଶନର ସମୀକ୍ଷା କରିଛନ୍ତି। 148 ବର୍ଷରେ ପାଦ ଦେଇଥିବା ଅହମ୍ମଦାବାଦ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ଏଥର ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ କ୍ୟାମେରା ଏବଂ ଫେସ୍ ରେକଗ୍ନାଇଜିଂ କ୍ୟାମେରା ମଧ୍ୟ ବ୍ୟବହାର କରାଯାଉଛି।
148वीं रथ यात्रा 27 जून को है। उसी के भाग रूप आज थोड़ी सारे अधिकारियों के साथ सारे पॉइंट देखने के लिए, पूरा रूट ऊपर रूट देखने के लिए जगह जगह थोड़ा माइनर रिहर्सल जैसा है और फर्स्ट मेन रिहर्सल 24 तारीख को अपने यहाँ पे सुबह में 6 बजे से ऑर्गेनाइज की गई है।
ଅହମ୍ମଦାବାଦ ରଥଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏବର୍ଷ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପରେ ରଥଯାତ୍ରା ଆୟୋଜନର ଚାପ ପ୍ରଶାସନ ଓ ପୋଲିସ ଉପରେ ମଧ୍ୟ ରହିଛି। Bureau report, news 7।